ମୁଖ୍ୟ କଥା ହେଉଛି, ଯେଉଁମାନଙ୍କୁ ପୋଲିସ ଗିରଫ କରିଛି ତାଙ୍କୁ ଏଭଳି ଦଫା ଲଗେଇଛି ଯାହାଫଳରେ କି ସେମାନେ ବେଲ୍ ପାଇଯିବେ। ଯେଉଁ କଥା ଡିସିପି ଆସିକିରି ଏଠି କହୁଥିଲେ, ଗୋଟେ ସାଧାରଣ ଲୋକ ଉପରେ ଆକ୍ରମଣ ହେଲେ ପୋଲିସ ଯେଉଁ ଦଫା ଲଗାଏ, ଜଣେ ମହିଳା ସାମ୍ବାଦିକକୁ ଆକ୍ରମଣ ପରେ ପୋଲିସ ଗୁରୁତ୍ୱର ସହ ନେବା କଥା। ତା ଭିତରେ ଯିଏ ଏ ଘଟଣା ସହିତ ସମ୍ପୃକ୍ତ ଅଛନ୍ତି ସେ ମଲ୍ ଭିତରେ ଅଛନ୍ତି। କାଲିଠାରୁ ଆଜି ବୋଧେ 24 ଘଣ୍ଟା ହେଇଯିବ, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ସେ କହୁଛନ୍ତି ଯେ ଆମେ ଜଣେ ମହିଳାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଚାର୍ଜସିଟ୍ ଦେଇପାରିବୁନି, କିନ୍ତୁ ଜଣେ ମହିଳା ଅପରାଧୀ ଯେତେବେଳେ ଅପରାଧ କରିଛନ୍ତି, ସିସିଟିଭି ଫୁଟେଜରେ ଅଛି, ଯେଉଁମାନେ କ୍ୟାମେରାମ୍ୟାନ୍ ଆପଣଙ୍କ ସାମ୍ବାଦିକ ବି ଯାହାକୁ ଆକ୍ରମଣ କରିଛନ୍ତି ତାଙ୍କୁ ଦେଖିଛନ୍ତି, ତୁରନ୍ତ ତାଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ଭୁବନେଶ୍ୱରରେ ଏ ଅବସ୍ଥା, ଅଲଗା ଜାଗାରେ ସାମ୍ବାଦିକଙ୍କ ଉପରେ କିଭଳି ଆକ୍ରମଣ ହେଉନଥିବ? ଏ ଯେଉଁ ସାମ୍ବାଦିକଟି ବର୍ତ୍ତମାନ ଲଢ଼େଇ କଲା, ସେ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରୁଥିଲା, ଏଠି କୌଣସି ସାମ୍ବାଦିକର ସ୍ୱାର୍ଥ ନଥିଲା। ମଲ୍ ମାନେ ହାଇକୋର୍ଟର ନିର୍ଦ୍ଦେଶକୁ ବେଆଇନ ଭାବରେ ଦର୍ଶାଇକିରି ଲୋକଙ୍କ ଠାରୁ ଲକ୍ଷ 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 ଟଙ୍କା ଲୁଟୁଛନ୍ତି। ସେଥିରେ କଲେକ୍ଟର ଏବଂ ପୋଲିସ ପୁରାପୁରି ଚୁପ୍ ହେଇକିରି ବସିଛନ୍ତି।
ଜନଗହଳିପୂର୍ଣ୍ଣ ମଲ୍ ସାମ୍ନାରେ ରାଜଧାନୀରେ ଜଣେ ମହିଳା ସାମ୍ବାଦିକଙ୍କ ପ୍ରତି ଯେଭଳି ବର୍ବରୋଚିତ ଭାବରେ ମଲ୍ କର୍ମଚାରୀମାନେ ଆକ୍ରମଣ କଲେ, ଅନେକ କଥାକୁ ସୂଚନା ଦେଉଛି। ଯଦି ବିଏମ୍ସି ତରଫରୁ ଘୋଷଣା ହେଇଥିଲା ଯେ ଆଉ କେଉଁଠି ପାର୍କିଂ ଫିଜ୍ ଆଦାୟ କରାଯିବ ନାହିଁ ଏବଂ ଏଇଠି ଆଦାୟ ହେଉଥିଲା, ଏ କଥା ପ୍ରଶାସନକୁ ଜଣାଥିଲା କି ନାହିଁ? ଯଦି ସାମ୍ବାଦିକମାନଙ୍କ ଦୃଷ୍ଟିକି ଆସିଲା, ପ୍ରଶାସନ କାହିଁକି ଜାଣିପାରିଲା ନାହିଁ? 24 ଘଣ୍ଟା ପୂରିବାକୁ ଯାଉଥିଲା ବେଳେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ନା ପ୍ରଶାସନ ନା ସରକାର ସ୍ପଷ୍ଟୀକରଣ ଦେଉଛନ୍ତି ଯେ ପ୍ରକୃତ ଘଟଣା କ'ଣ ଏବଂ ଇଏ ଯେଉଁ ଆଦାୟ ହେଉଥିଲା କାହାକୁ କମିଶନ ଦେଇକରି କାହା ସାହସରେ ଆଦାୟ କରିବାକୁ ମଲ୍ ସାହସ କରୁଥିଲା, ଏକଥା ସ୍ପଷ୍ଟ ହେବା ଦରକାର। ଯଦି ତାଙ୍କର କିଛି ବୈଧତା ଅଛି ସେ କଥା ବି ସ୍ପଷ୍ଟ କରିବା ଦରକାର। ତାଙ୍କ ପଛରେ ଥିବା ସରକାରୀ ଲୋକ ଯିଏ ଅଛନ୍ତି ସେ ବି ସ୍ପଷ୍ଟ କରିବା ଦରକାର ନା ସେ ଯାହା କରୁଥିଲା ଠିକ କରୁଥିଲା, ସେ କଥା ବି କହିଦେବା ଦରକାର। କୋଉ କଥା ନ କହି ସରକାର ପୋଲିସ ବାଲାଙ୍କୁ ଧରିକି ଯୋଉ ସମୟ ଗଡ଼ଉଛନ୍ତି, ଉତ୍ତେଜନାକୁ ଆହୁରି ଜାଗ୍ରତ କରାଉଛନ୍ତି। ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, ଗୋଟେ ଝିଅଟିଏ ମହିଳା ସାମ୍ବାଦିକ, ତା ପ୍ରତି ଯୋଉ ଆଚରଣ ହେଇଛି, ରାଜ୍ୟରେ ବାରମ୍ବାର ଘଟୁଥିବା ଏଭଳି ଘଟଣା ସରକାର ମହୋଦୟ ଟିକେ ଚୁପ୍ ନ ରହି ଏ ବିଷୟରେ ସ୍ପଷ୍ଟୀକରଣ ଦିଅନ୍ତୁ, ଏ କଥା ଆମେ ଦାବି କରୁଛୁ ଏବଂ ଆନ୍ଦୋଳନ ପଛରେ ଆମେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ସାମ୍ବାଦିକମାନେ ଯୋଉ କଥା ଭାଇ କହୁଥିଲେ, ସାମ୍ବାଦିକମାନେ ତାଙ୍କ ସ୍ୱାର୍ଥ ପାଇଁ ଲଢୁନାହାନ୍ତି, ସାମ୍ବାଦିକମାନେ ସମାଜର ସୁରକ୍ଷା ପାଇଁ ଲଢୁଛନ୍ତି ଏବଂ ତାଙ୍କ ସୁରକ୍ଷା କିଏ ବୁଝିବ ଏକଥା ରାଜ୍ୟ ସରକାର ଗୋଟିକ ପରେ ଗୋଟିଏ ଅନେକ ଘଟଣା ଘଟି ଚାଲିଛି, ସାମ୍ବାଦିକ ପ୍ରତି ଆକ୍ରମଣ ଏବଂ କାର୍ଯ୍ୟାନୁଷ୍ଠାନ ଠିକଣା ଭାବରେ ହେଉନାହିଁ। ଏ ସମ୍ପର୍କରେ ଆଇନ ଆଣିବା ଦରକାର, ସାମ୍ବାଦିକମାନଙ୍କୁ ସୁରକ୍ଷା ଗ୍ୟାରେଣ୍ଟି ଦେବା ଦରକାର।
ଗତକାଲି ରାତିରେ ଯେଉଁ ମହିଳା ସାମ୍ବାଦିକ ସ୍ୱାତୀ ଜେନାଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ସେଥିପାଇଁ ମୁଁ ଘୋର ନିନ୍ଦିତ କରୁଛି। ଏହା ସାମ୍ବାଦିକ ମହଲରେ ଏକ ସୂଚନା ସୃଷ୍ଟି କରିଛି ଯେ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଆଜି ସୁରକ୍ଷା ନାହିଁ। ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଏହାକୁ ବିଲ୍ ପାରିତ କଲେ ନାହିଁ, ଏହାକୁ ସୁରକ୍ଷା ଉପରେ କିଛି ପ୍ରଶ୍ନ ଉଠାଇଲେ ନାହିଁ। ବାରମ୍ବାର ଏହା ଆକ୍ରମଣ ହେଲା ଏବଂ ଆଜି ଜିଲ୍ଲା ସ୍ତରରେ ନ ହଉ, ରାଜ୍ୟ ସ୍ତରରେ ନ ହଉ, ବ୍ଲକ ସ୍ତରରେ ହେଇକି ଆକ୍ରମଣ ହେଲାଣି। ସାମ୍ବାଦିକମାନଙ୍କର ସୁରକ୍ଷା ଉପରେ ଆଜି ପ୍ରଶ୍ନବାଚୀ କରୁଛି ଯେ ଆଗାମୀକାଲି ରାତିରେ, ଗତକାଲି ରାତିରେ ଯେଉଁ ମଲ୍ ଉପରେ ଯେ ଗୋଟେ ରିଲେ ନ୍ୟୁଜ୍ ଦେଉଥିଲେ, ତାଙ୍କୁ ଯେଉଁ ବର୍ବରୋଚିତ ଆକ୍ରମଣ କରାଗଲା, ତାଙ୍କୁ ଯେଉଁ ଅଧଘଣ୍ଟା କାଳ ଗୋଟେ ରୁମ୍ରେ ରଖାଯାଇ ଫିଜିକାଲ ମେଣ୍ଟାଲ ଟେନସନ୍ କରାଗଲା, ଏହା ସାମ୍ବାଦିକ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଦୁଃଖର ବିଷୟ। ତେଣୁ ଆମେ ଗତ 23 ତାରିଖ ଯେଉଁ ଫାଉଣ୍ଡେସନଟା ହେଇଥିଲା, ଆମେ ଗୋଟେ ସୁରକ୍ଷା ବିଲ୍ ପାସ୍ କରିଥିଲୁ, ଯାହାକୁ ମାନ୍ୟବର ବାଚସ୍ପତି ଆମର ସୂର୍ଯ୍ୟନାରାୟଣ ପାତ୍ର ଏବଂ ଓଡ଼ିଶା ସରକାରଙ୍କର ସିନିୟର ଲିଡର, ଯିଏକି ଶାସକ ଦଳ ସିନିୟର ଲିଡର ଏବଂ ଲେନିନ ମହାନ୍ତି ମହୋଦୟ ଥିଲେ, ଯେ ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁର ସମ୍ପାଦକ, ଯେ ଏହାକୁ ପାରିତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ 147 ବିଧାୟକ ଏବଂ 22 ଜଣ ସଂସଦଙ୍କର ଏହା ଉପରେ ଦସ୍ତଖତ କରି ଏହାକୁ ସରକାରୀ ବିଲ୍ ହିସାବରେ ନେଇ ଆଗାମୀ ବିଧାନସଭାରେ ପାରିତ ଚେଷ୍ଟା କରିବା ପାଇଁ କହିଥିଲେ। ଆମେ ଏହାକୁ ଜାନୁଆରୀ ମାସରୁ ଆରମ୍ଭ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଯଦି ଏହା ନ କରିବେ ତେବେ ଓଡ଼ିଶା ବିଧାନସଭା ଯେଉଁ ଆରମ୍ଭ ହେବ ଏବଂ ସମସ୍ତ ସାମ୍ବାଦିକ ମହାସଂଘକୁ ଆମେ ନିମନ୍ତ୍ରଣ କରୁଛୁ ଏବଂ ସାମ୍ବାଦିକ ଭାଇ ଭଉଣୀ ନିମନ୍ତ୍ରଣ କରୁଛୁ ବିଧାନସଭା ଗୋଟେ ଦିନ ଅଚଳ କରିବା ପାଇଁ ଏବଂ ସାମ୍ବାଦିକ ସୁରକ୍ଷା ଏବଂ ତାଙ୍କର ଭବିଷ୍ୟତ ପାଇଁ ଯେମିତି ଆଗେଇ ଆସନ୍ତୁ।
ଏଠିକାର ସରକାରୀ ବ୍ୟବସ୍ଥା ନିର୍ଦ୍ଦେଶ ଜାରି କରିଛନ୍ତି କୋଉ ମଲ୍ ପାର୍କିଂ ଫିସ୍ ଆଦାୟ କରିପାରିବ ନାହିଁ। ଯଦି ମଲ୍ ପାଖରେ କୋର୍ଟ ଅର୍ଡର ଅଛି, ତାହେଲେ ମଲ୍ ସେଇ କୋର୍ଟ ଅର୍ଡରକୁ ଦେଖାଉନି କ'ଣ ପାଇଁ ଆଉ କହୁନି କାହିଁକି ଯେ ଆମକୁ ଅଥରିଟି ଦିଆଯାଇଛି ପାର୍କିଂ ଫିସ୍ ଆଦାୟ କରିବା ପାଇଁ? ଯଦି ତମ ପାଖରେ ଅଧିକାର ଅଛି କୋର୍ଟର ଅର୍ଡର ବଳରେ, ତାହେଲେ ଆପଣ କ'ଣ ପାଇଁ ଜଣେ ରିପୋର୍ଟ କରୁଥିବା ମହିଳା ସାମ୍ବାଦିକକୁ ଆକ୍ରମଣ କରିଲେ, ରୁମ୍ ଭିତରେ ବନ୍ଦ କରିଲେ, ତାକୁ ଅକଥନୀୟ ଅତ୍ୟାଚାର କରିଲେ, ମାଡ଼ ମାରିଲେ? ଇଏ ତ ପ୍ରମାଣିତ କରୁଛି ମଲ୍ ପାଖରେ କୋଉଠି ଭୁଲ ଅଛି।
ତେଣୁ ସେମାନେ ହିଂସାର ପଥ ଆଚରଣ କରୁଛନ୍ତି। ମଲ୍ ଯେତିକି କରୁଛି, ଯେତିକି ଦୁଃଖର ବିଷୟ, ତାଠୁ ଅଧିକ ଦୁଃଖର ବିଷୟ ପୋଲିସ ଯିଏ ସୁରକ୍ଷା ଦାୟିତ୍ୱ ଦବାରେ ରହିଛି, ପୋଲିସ ସୁରକ୍ଷା ଦବାର ଦାୟିତ୍ୱର ଅଙ୍ଗ ହେଉଛି ଯେଉଁମାନେ ଏଇ ଅକଥନୀୟ ଅତ୍ୟାଚାର କରିଲେ ଆଉ ଅତ୍ୟାଚାର କରିବା ପାଇଁ ଯେଉଁମାନେ ପ୍ରବର୍ତ୍ତେଇଲେ ସେମାନଙ୍କୁ ଗିରଫ କରିବେ, ଆଇନ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ନେବେ। ଜଣେ ମହିଳାକୁ ଜବରଦସ୍ତି ରୁମ୍ ଭିତରେ ବନ୍ଦ କରି ରଖିବା, ପୁରୁଷ ମହିଳା ମିଶିକି ତାକୁ ଆକ୍ରମଣ କରିବା, ଗୋଇଠା ବିଧା ମାରିବା, ସମ୍ବେଦନଶୀଳ ଅଙ୍ଗକୁ ମାଡ଼ କରିବା, ଏଇ ଯଦି ଏଫଆଇଆର୍ ସମ୍ପୃକ୍ତ ମହିଳା ସାମ୍ବାଦିକା ଲେଖିକି ଦେଇଛନ୍ତି, ତାହେଲେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନି? ଏଇଟା ଚିନ୍ତାର ବିଷୟ, ଯାହାର ଆମେ ପ୍ରତିବାଦ କରୁଛୁ।